ଆଜି ବିଶ୍ରା ଷ୍ଟେସନରେ ଟ୍ରେନ ରହଣି ଦାବିରେ, ବିଭିନ୍ନ ଟ୍ରେନ ରହଣି ଦାବିରେ ଯେଉଁ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ଯେଉଁ ରହିଛନ୍ତି ବିଶ୍ରାର ଯେଉଁ ପବ୍ଲିକ ଆକ୍ସନ କମିଟି ଯେଉଁ ରହିଛି, ସେ କମିଟି ତରଫରୁ ଏବେ ତାଙ୍କର ରେଳରୋକ କରାଯାଇଛି। ଜର୍ଜ ଚିକି ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ କାହିଁକି ରେଳରୋକ କରାଯାଇଛି ବିଷୟରେ ପଚାରିବା। ଜର୍ଜ ବାବୁ, ଆଜି ଆପଣ ବିଶ୍ରା ଆସିଛନ୍ତି, ବିଶ୍ରାରେ ରେଳରୋକ କରାଯାଇଛି, ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, କରୋନା ମହାକାଳ ପୂର୍ବରୁ ଆମ ଯେଉଁ ଟ୍ରେନ୍ ରହଣି ଥିଲା, ସେ ଟ୍ରେନ୍ଟା ରହଣି ଆମର ଦାବି ଅଛି। ତା ଲାଗି ବର୍ଷେ ତମାମ ଆମେ ଏ ଦ୍ୱାର ସେ ଦ୍ୱାର ବାର ଦ୍ୱାର ଶୁଣ୍ଠି ପିଣ୍ଡା ହେଲୁଣି, DRM GM ସମସ୍ତଙ୍କୁ ପ୍ରାୟ କହିସାରିଲୁଣି, କିନ୍ତୁ ଫଳ ଶୂନ। ତାର ଲାଗି ଆମେ ଅଲ୍ଟିମେଟମ୍ ଦେଇଥିଲୁ। ଆଉ ଏବଂ ଆସିଥିଲେ ତାଙ୍କର ପହରଦିନ ଆସିଥିଲେ ଜଣେ ଆମର DRM officer ଆସିଥିଲେ, କମର୍ସିଆଲ ମ୍ୟାନେଜର ଆସିଥିଲେ, ତାଙ୍କ ସହିତ ଡିସ୍କସନ୍ ହେଲା, କିନ୍ତୁ ସେ ବି କୌଣସି ଅଥେଣ୍ଟିକେଟ୍ ନ୍ୟୁଜ୍ ଦେଇପାରିଲେ ନାହିଁ। ସେ କହିଲେ 4 ସପ୍ତାହ ସମୟ ଦିଆଯାଉ ଏବଂ ଆମେ ହେବ କି ନ ହେବ ଆମେ ଜଣେଇବା, ଅନସର୍ଟନିଟି। ତାର ଲାଗି ଯେହେତୁ ବିଶ୍ରା ଗୋଟେ ଆମର ବିଜନେସ୍ ହବ୍, ଆମର ଲୋକମାନେ ଡିପେଣ୍ଡ ଥିଲେ କଲିକତା ଉପରେ, ସେଇଟା ହେଇପାରିଲାନି। ଟ୍ରେନ୍ରେ ଯିବେ ଯଦି ରାଉରକେଲାକୁ ଯିବେ, ରାଉରକେଲାରୁ ଆସିବେ, ଆଉ ଯଦି କିଏ ଯିବେ କଲିକତାରୁ ଆସିବେ, ତାଙ୍କ ରାଉରକେଲା ଯିବେ, ରାଉରକେଲାରୁ ଫେର ଗାଡ଼ି ଭଡ଼ା କରିକି ଏଠି ଆସିବେ, ଏଇଭଳି ଅବସ୍ଥା। ଏଇଠି ଭେଜିଟେବଲ୍ ଗ୍ରସ୍ ପନିପରିବା ଚାଷୀ ଯେଉଁମାନେ ଅଛନ୍ତି, ତାର କଲିକତା ସିକେପି ଫିକେପି ସବୁ ବିକ୍ରି ନେଇକି ଯାଉଥିଲେ, ସେଇଟା ବି ଠପ୍ ହେଇଗଲାଣି। ଏଇଠି ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି କଲିକତା ନେଇକି ଯାଉଥିଲେ, ସେଇଟା ବି ଠପ୍ ହେଇଗଲାଣି। ପ୍ରାୟ ପ୍ରାୟ ଏମାନଙ୍କ ପୁରା ଟୋଟାଲି ଆଡାମେଣ୍ଟ ଆଜ୍ଞା। ତାର ଲାଗି ଆମର ଚରମ ବାଣୀ ଶୁଣାଇଥିଲୁ, 30ରେ ଯଦି ନ ହୁଏ, ଆଜି ତକ ଆମେ କହିଥିଲୁ ଯଦି ଅଛି ତାର 30 ତାରିଖ ତକ ଆପଣମାନେ ଦିଅନ୍ତୁ, ଆମ ଦାବିଟା ଗ୍ରହଣ କରନ୍ତୁ, ନହେଲେ ଆମ ଟ୍ରେନ ରୋକ ରେଲ ରୋକ ଆମର ଜାରି ରହିବ। ତାର ଲାଗି ଆଜି ଆମର 6ଟାରୁ ଆମର ରେଲ ରୋକ ଚାଲିଛି, ଏବେ ଏଇଟା କଣ୍ଟିନ୍ୟୁ କରିବୁ।
ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଦୀର୍ଘ ବର୍ଷ ଦେଖୁଥିବା ବିଷୟରେ ରହୁଛନ୍ତି, ୟା ପୂର୍ବ କରୋନା ପୂର୍ବରୁ ରହୁଥିଲା, ଏବେ କାହିଁକି ରହୁନାହିଁ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ ବୁଝିପାରୁନୁ। ସେମାନେ ଆମକୁ ହଳିକି ଦେଖେଇ କାହିଁକି ଏ ଜିନିଷଟା କଲେ? ସେମାନେ ଆମେ ଭାବିଲୁ ଯେ କରୋନାରେ ଏଇ ଯେଉଁ ବନ୍ଦ ହେଇଛି, କରୋନା ପରେ ଏଇ ଟ୍ରେନ୍ ଗୁଡ଼ିକ ଦେବେ, କାରଣ ଏଇଟା ହେଉଛି ଗୋଟିଏ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସମସ୍ତେ ନିଜର ଜୀବିକା ପାଟଣା ପାଇଁ ତାଙ୍କର ୟା ଉପରେ ନିର୍ଭର କରିଥାନ୍ତି। ଏଇ ଷ୍ଟେସନ ଉପରେ ସ୍ୱାସ୍ଥ୍ୟ ପାଇଁ, ଟ୍ରିଟମେଣ୍ଟ ପାଇଁ ସେମାନେ କଲିକତା ନିର୍ଭର କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆମେ ଆମର ଜଜ୍ ଭାଇ ଅଛନ୍ତି, ଆମର ସୁରେନ୍ଦ୍ର ଭାଇ ଅଛନ୍ତି, ଆମେ ରୀତିମତ ଆମେ ସିକେପି ଗଲୁ, ତାଙ୍କୁ ଗୁହାରି ଜଣେଇଲୁ ଏ 2 ବର୍ଷ 19 କରୋନା ପରେ, କିନ୍ତୁ ସେମାନେ ତାର ପୁରା ମାନେ ତାଙ୍କୁ ଏଇଟା କର୍ଣ୍ଣ ଗୋଚର ହେଲା ନାହିଁ। ତେଣୁ ବହୁତ ଦୁଃଖର ବିଷୟ, ଏ ଅବସ୍ଥା ଆଜି କାହିଁକି ମାନେ ଉଠିଲା, ଏଇଟା ରେଳବାଇ କର୍ତ୍ତୃପକ୍ଷ ହିଁ ଦାୟୀ। କାରଣ GM ଆସିଥିଲେ ଏଠି, ଆମେ 6 ଘଣ୍ଟା ଜଜ୍ ଭାଇଙ୍କ ସାଙ୍ଗେ ତାଙ୍କୁ ଅପେକ୍ଷା କରିଥିଲୁ। ସେ ଆସିଲେ PM ଭଳିଆ ତାଙ୍କୁ କଡ଼ନ କରିକିରି ତାଙ୍କୁ ସେଲୁନରେ ନେଇଗଲେ। ଆମେ କେବଳ ମେମୋରାଣ୍ଡମ୍ ଦେବାକୁ ଚାହୁଁଥିଲୁ। ଇଏ କ'ଣ ସେମାନେ ଖେଳୁଛନ୍ତି ଆମ ସାଙ୍ଗରେ? ତେଣୁ ଏ ଖେଳ କେତେ ଦିନ ଚାଲିବ? ଏଇଠୁ କେତେ ସେମାନେ ଆମର ଏଠୁ କେତେ ତାଙ୍କର ରେଳବାଇର ଆୟ ହେଉଛି? ଏହା ଗୋଟେ ଚୂନ ଫ୍ୟାକ୍ଟ୍ରି ଥିଲା, ଏଠୁ ଲାଇମ୍ ଫ୍ୟାକ୍ଟ୍ରି ଯାଉଥିଲା, ଯୋଉଟାକି ବିଶ୍ରା ଷ୍ଟୋନ୍ ଲିମିଟେଡ୍ ନାଁରେ ବର୍ତ୍ତମାନ ଚାଲୁଛି। ଏଇଟା ଗୋଟେ ବ୍ୟବସାୟୀ କ୍ଷେତ୍ର।
କୋଉ ଟ୍ରେନକୁ ଆପଣ ଏବେ ଚାହୁଁଛନ୍ତି ଏଠି ରହୁ ବୋଲି?
ଆମେ ଚାହୁଁଛୁ ଏଠି ଉତ୍କଳ, ଆମର LFP, ଯୋଉଟା ଟାଟା LFP, ଆଉ ଯୋଉଟା କରୋନା ପୂର୍ବରୁ 5ଟା ଟ୍ରେନ୍ ଚାଲୁଥିଲା, ଆମର ପାସେଞ୍ଜର ବି ବନ୍ଦ କରିଦେଇଛନ୍ତି। ଆଉ ବ୍ୟବସାୟୀମାନେ ଯେଉଁ ପରିବା ବିକିବାକୁ ଯାଉଥିଲେ ରାଉରକେଲା ଏବଂ ଅନ୍ୟାନ୍ୟ ପେଟ ପାଟଣା ପାଇଁ କରୁଥିଲେ, ସେଟା ବି ବନ୍ଦ ହେଇଯାଇଛି। ଆଉ ଉତ୍କଳ ଏକ୍ସପ୍ରେସ୍ ରହୁଥିଲା, ଆଉ ଆମର ସମଲେଶ୍ୱରୀ ରହୁଥିଲା, ଏ ସବୁକୁ ବନ୍ଦ କରିଦେଇଛନ୍ତି। ସେମାନେ ଯେଉଁ କାଲି ଆସିଲେ ପରଦିନ ଆମ ସାଙ୍ଗେ ଇଏ କରିବା ପାଇଁ, ସେଟା ଭେଳିକି କରିବାକୁ ଆସିଥିଲେ, ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଥାନ୍ତେ। ତେଣୁ ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରୁଛି ଯେ ଏଇଟା ଉଚ୍ଚ କର୍ତ୍ତୃପକ୍ଷ ପାଆନ୍ତୁ। ଆମକୁ ବଡ଼ ଦୁଃଖର ବିଷୟ, ଏଠି ଆମର ବିଜେପିର ଆମର ଜୁଏଲ ଓରାମ ଅଛନ୍ତି, MP ଅଛନ୍ତି, ସେ ୟା ପାଇଁ କିଛି କଲେନି। ଆମେ ତାଙ୍କୁ ଏଠି ଆଣିକିରି ତାଙ୍କୁ ବହୁତ କିଛି ଆମେ ଅନୁରୋଧ କରିଥିଲୁ। ମନ୍ତ୍ରୀ ବି ଆମର ଓଡ଼ିଶାର ଅଛନ୍ତି, କିନ୍ତୁ କାହିଁକି ଆମ MLA ବି ଏଠିକାର, କିନ୍ତୁ କାହିଁକି ଆମ ଉପରେ ଅବହେଳା? ତେଣୁ
ଆଗକୁ ମଧ୍ୟ ଚାଲି ଜାରି ରହିବ ଆପଣଙ୍କ ଧାରଣା, ଆପଣ ଏ ଦାବି କରିଥିବେ?
ନିଶ୍ଚିତ ଭାବେ ଆମେ ଦାବି ଆଦାୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ। କାହିଁକି ଆମର ଏଠି ଯେଉଁମାନେ ଗରିବ ଲୋକମାନେ ପରିବା ବିକିବା ପାଇଁ ଯାଉଥିଲେ ଚକ୍ରଧରପୁର, 50 ଟଙ୍କାର ଟିକେଟ୍ କାଟୁଥିଲେ, ସେମାନେ ଏବେ 300 ଟଙ୍କା ଦେଇକି ରେଲୱେ ରାଉରକେଲା ଷ୍ଟେସନ ଯାଇକି ଚଢ଼ିବାକୁ ପଡ଼ୁଛି। ଇଏ ହେଉଛି ଆମ ପାଇଁ ବିଡ଼ମ୍ବନା। ଏବଂ ଗୋଟେ ଗୋଟେ ଷ୍ଟେସନରେ ଦୁଇଟି ଟିକେଟ୍ ବିକ୍ରି ହେଉଛି, ସେଇଠି ଷ୍ଟପେଜ ଅଛି, କିନ୍ତୁ ଏଇଠି ଷ୍ଟପେଜ ନାହିଁ। ଏଇଟା ଗୋଟେ ବିଜନେସ୍ ହବ୍, ବହୁତ ବଡ଼ ବଡ଼ ବ୍ୟବସାୟୀ ଏଠି ଅଛି, କଳକାରଖାନା ବଢ଼ି ଉଠିଲାଣି, ଏଠି ବଡ଼ ବଡ଼ ରାଇସ୍ ମିଲ୍ ଅଛି। ତା ସତ୍ତ୍ୱେ ବି ଏଠି ନ ରଖିବା, ଇଏ ଗୋଟେ ରେଲୱେ ଅଥରିଟି ଆମ ସହିତ ଗୋଟେ ଚ୍ୟାଲେଞ୍ଜ ନେବା ଏବଂ ଆମ ସହିତ ମଜାକ କରିବା। ତେଣୁ ଏ ଆନ୍ଦୋଳନ ନିଶ୍ଚିତ ଭାବେ ଜାରି ରହିବ। ଏବଂ ଆଜି ଆମେ ରେଲୱେ ଅଥରିଟିକୁ ଏଇ ଭାବୁଛୁ, ଯେମିତି କୌରବମାନେ କହୁଥିଲେ ବିନା ଯୁଦ୍ଧେ ଦବୁ ନାହିଁ ସୂଚାଗ୍ରେ ମେଦିନୀ, ଆଜି ଏ ରେଲୱେ ଅଥରିଟି ମଧ୍ୟ ସେଇଭଳି ଭାବେ ବିନା ଲଢ଼େଇରେ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଯେଉଁଠି ଭଙ୍ଗାରୁଜା କରୁଛନ୍ତି, ଆମେ ଶାନ୍ତିପ୍ରିୟ ଭାବରେ ଆଜି ଗଣତାନ୍ତ୍ରିକ ଉପାୟରେ ଏଠି ଆନ୍ଦୋଳନ ଚାଲିଛି। ବାମଡ଼ାରେ ଗଣ୍ଡଗୋଳ ହେଲା, ମାରପିଟ ହେଲା, ଭଙ୍ଗାରୁଜା ହେଲା, ତାପରେ ସେଠି ଷ୍ଟପେଜ ହେଲା। କିନ୍ତୁ ହେମଗିରିରେ ଆଜି ବିନା ଇଏରେ ତାଙ୍କୁ ଷ୍ଟପେଜ ଦେଇଦେଲେ। ଆଜି ତାଙ୍କର ଆନ୍ଦୋଳନ ହେବାର ଥିଲା, ସେମାନେ ଆଜି ପ୍ରତ୍ୟାହାର କଲେ। କିନ୍ତୁ ଆମ ସହିତ ଯେଉଁ ଖେଳ ଖେଳୁଛନ୍ତି ଏବଂ ବହୁତ ସମୟରେ ଆମକୁ ଯେଉଁ ଭଲ ଭାବରେ ଉପହାସ କରିଛନ୍ତି, ଅପମାନିତ କରିଛନ୍ତି, ଜିଏମ୍ ଠାରୁ ଡିଆର୍ଏମ୍ ପର୍ଯ୍ୟନ୍ତ ଆମ ସହିତ ଟାଇମ୍ ଦେଇକି ଆମ ସହିତ ଦେଖା ନ କରିବା ଏବଂ ଦେଖା କଲା ପରେ ଚିଠିକୁ ବର୍ଷେ ଧରି ପକାଇ ରଖିବା, ଇଏ ଗୋଟେ ବିଶ୍ରାବାସୀଙ୍କ ପ୍ରତି ଉପହାସ ଏବଂ ବିଶ୍ୱାସଘାତକତା କରିଛନ୍ତି। ପ୍ରତିଶ୍ରୁତି ଦେଇଥିଲେ ଜୁନ୍ 6 ତାରିଖରୁ ଷ୍ଟପେଜ ହେବ। ଏଇଠି ବନ୍ଦେ ଭାରତ ଚାଲିଲା ବେଳେ ଏଠି ସଭା କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଏଇଠି ମଧ୍ୟ କୋଟିଏ ଟଙ୍କା ଖର୍ଚ୍ଚ କରିକି ଏଠି ସଭା ହେଲା। ସେଠି ଏମ୍ପି ଥିଲେ, ବିଧାୟକ ଥିଲେ, ସେମାନେ ସମସ୍ତେ ବିଜେପିର ଏବଂ ସରକାର ଅଛି ବିଜେପିର। ଦୁର୍ଭାଗ୍ୟ, ବିଡ଼ମ୍ବନା ଯେ ଏ କଥା ସେମାନେ ଚାହିଁଲେ ଗୋଟିଏ ମିନିଟ୍ରେ ଯେଉଁ କାମ ହେବ, ଆଜି ବର୍ଷ ବର୍ଷ ଧରି ବିଶ୍ରାବାସୀଙ୍କୁ ହନ୍ତସନ୍ତ କରିଛନ୍ତି। ତାର ପରିଣାମ ତ ସେମାନେ ଭୋଗିବେ, କିନ୍ତୁ ବିଶ୍ରାବାସୀ ମଧ୍ୟ ଆମର ହକ୍ ଅଧିକାରକୁ ଆମେ ଛାଡ଼ିବୁ ନାହିଁ। ଯେ ପର୍ଯ୍ୟନ୍ତ ଦାବି ଆଦାୟ ହେଇନାହିଁ ଏ ଲଢ଼େଇ ଜାରି ରହିବ ଏବଂ ଏଥିପାଇଁ ଯାହା କ୍ଷତି ହେବ ଡିଆର୍ଏମ୍, ଜିଏମ୍ ଏମାନଙ୍କ ଠାରୁ ଭରଣା କରାଯାଉ, ଏ ପବ୍ଲିକଙ୍କ ଠାରୁ ନୁହେଁ। ଏ କଥା ଆମେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ। ସେଥିପାଇଁ ଆମେ ଆଜି ବିଶ୍ରାବାସୀଙ୍କୁ ଏଠି ହାର୍ଦ୍ଦିକ ମାନେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆହୁରି ଲୋକ ଗାଁ ମାନଙ୍କରୁ ମାଡ଼ି ଆସୁଛନ୍ତି, ଏଠି ଆହୁରି ବିଷମ ପରିସ୍ଥିତି ହେବ। ଏ ଗଣତାନ୍ତ୍ରିକ ଉପାୟରେ ଯେଉଁ ଆନ୍ଦୋଳନ, ତା ଭିତରେ ଆମେ ତାଙ୍କୁ ଚେତାବନୀ ଦେଉଛୁ, ଦାବିକୁ ତୁରନ୍ତ ଆସି ଏଠି ମାନି ନିଅନ୍ତୁ, ତାହେଲେ ପ୍ରତ୍ୟାହାର ହେବ। ଯେ ପର୍ଯ୍ୟନ୍ତ ଦାବି ମାନି ନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବିକ୍ଷୋଭକାରୀ ଯେଉଁ ରହିଛନ୍ତି, ଆନ୍ଦୋଳନକାରୀ ଯେଉଁ ରହିଛନ୍ତି, ସେମାନଙ୍କ ଦାବି ହେଉଛି ଯେ ୟା ପୂର୍ବରୁ ଯେଉଁଗୁଡ଼ିକ ଦାବି ରହିଥିଲା, ଯେଉଁ ଟ୍ରେନ୍ ଗୁଡ଼ିକ ରହଣି କରୁଥିଲା, ସେ ଟ୍ରେନ୍ ଗୁଡ଼ିକ କାହିଁକି ଏଠାରେ ରହୁନାହିଁ ଏବଂ କାହିଁକି ରେଳବାଇ ଏଥିପ୍ରତି ଧ୍ୟାନ ଦେଉନାହିଁ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଅପରପକ୍ଷ ବି ଦେଖିବେ, ଯେଉଁ ଟ୍ରାକ୍ ଗୁଡ଼ିକ ଯେଉଁ ରହିଛି, ରେଳ ଟ୍ରାକ୍ ଗୁଡ଼ିକ ଯେଉଁ ରହିଛି, ସେ ରେଳ ଟ୍ରାକ୍ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ଟ୍ରାକ୍ ଉପରେ ଲୋକ ବସି ରହିଛନ୍ତି ଏବଂ ସ୍ଥାନୀୟ ଯେଉଁ ବାସିନ୍ଦା ରହିଲେ ସେମାନେ ମଧ୍ୟ ଏହି ଟ୍ରାକ୍ ଉପରେ ବସି ରହିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଜିଦ୍ ରହିଛି ଯେ କାହିଁକି ୟା ପୂର୍ବରୁ ଯେତେବେଳେ ଆପଣଙ୍କର କରୋନା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ିକ ଏଠି ରହୁଥିଲା, 5ଟି ଟ୍ରେନ୍ ରହଣି କରୁଥିଲା, ଏବେ କାହିଁକି ଟ୍ରେନ୍ ରହଣି କରୁନାହିଁ? ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଛୋଟ ଛୋଟ ବ୍ୟବସାୟୀଙ୍କ କଥା କୁହନ୍ତୁ ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯେଉଁମାନେ ବାହାର ସ୍ଥାନକୁ ଯାଉଥିଲେ ସେମାନେ ମଧ୍ୟ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ଏଭଳି ସ୍ଥିତିର ସମାଧାନ ହେବ, କେବେ ରେଳବାଇ ପୁଣି ଥରେ କରୋନା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ିକ ଏଠି ରହୁଥିଲା କେବେ ସେ ଟ୍ରେନ୍ ଗୁଡ଼ିକ ପୁଣି ରହିବ, ଏହି ଦାବି ନେଇ ଯେଉଁ ବିଶ୍ରା ଆକ୍ସନ କମିଟି ଯେଉଁ ରହିଛନ୍ତି ସେମାନେ ଏହି ଜିଦ୍ରେ ଅଟଳ ରହିଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ କେତେବେଳେ ଯେଉଁ ରେଳବାଇ କିମ୍ବା କେନ୍ଦ୍ର ସରକାର କେତେବେଳେ ଏ ଯେଉଁ ଦାବି ଯେଉଁ ରହିଛି କେତେବେଳେ ସେ ଦାବି ଶୁଣୁଛନ୍ତି, କେତେବେଳେ ସେ ଦାବି ମାନୁଛନ୍ତି ଏବଂ କେବେ ଟ୍ରେନ୍ ରହଣି କରୁଛି ବିଶ୍ରା ଷ୍ଟେସନ, ସେହା ହିଁ ରହିଲା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ କେବେଠୁ ରହୁଛି, ତାପରେ ଆନ୍ଦୋଳନ ହଟିବ ବୋଲି ମଧ୍ୟ ଏବେ ଯେଉଁ ବିକ୍ଷୋଭକାରୀ ଯେଉଁମାନେ ରହିଛନ୍ତି, ଆକ୍ସନ କମିଟି ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ମୂଳ ଦାବି ହେଉଛି ଯେ ତୁରନ୍ତ ଟ୍ରେନ୍ ଗୁଡ଼ିକ ରହଣି ବିଶ୍ରା ଷ୍ଟେସନରେ କରୁ। ବିଶ୍ରା ଷ୍ଟେସନରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।